କାଲି ସକାଳ ସୁଦ୍ଧା ସେ ପରିକ୍ରମା ପ୍ରକଳ୍ପକୁ ଧୁଆଧୁଇ କରିକି ସେମାନେ ହସ୍ତାନ୍ତର କରିବେ। ଧୋଇବା ଆରମ୍ଭ ହେଇଗଲାଣି। ଆସନ୍ତାକାଲି ତାକୁ ଚୂଡ଼ାନ୍ତ ହେବ, କାରଣ ଏବେ ମଧ୍ୟ କିଛି କିଛି କାମ ଚାଲିଛି।
ନିର୍ମାଣ ଶ୍ରୀ ସେତୁଠୁ ଆରମ୍ଭ କରି ପୁରା ପୁରା ସାର୍, ବିସ୍ତୃତ ଭାବେ କୁହନ୍ତୁ ସାର୍, ଓଟିଭି ସମସ୍ତ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ଯେଉଁ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ଭୁବନେଶ୍ୱର, କଟକରୁ ମୁଖ୍ୟତଃ ଆସିବେ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ବିଭିନ୍ନ ଦିଗରୁ ଆସିବେ, କିନ୍ତୁ ମୁଖ୍ୟତଃ କ୍ରାଉଡ୍ ରହିବ ଭୁବନେଶ୍ୱର ସାଇଡ଼ରୁ।
ଟିକେ ଟିକେ ଟିକେ।
ସେ କ୍ରାଉଡ୍ ଯେଉଁ ଆସିବେ, ସେମାନେ ଶ୍ରୀ ସେତୁ ଉପରେ ଦେଇ ଆସିକି ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବେ। ସେଠି ସେମାନେ ଗାଡ଼ି ପାର୍କିଂ କରିବେ ଏବଂ ସେଠି ମଧ୍ୟ ଗୋଟେ ଛୋଟ ଏକ୍ଜିବିସନ୍ର ଆୟୋଜନ କରାହେଇଛି, ଯେଉଁଥିରେ କି ଜଗନ୍ନାଥଙ୍କ ବିଭିନ୍ନ ମହିମା ଏବଂ ଜଗନ୍ନାଥ ମନ୍ଦିରର ବିଭିନ୍ନ ରୀତି ପରମ୍ପରାକୁ ଭିତ୍ତି କରିକି ଗୋଟେ ଏକ୍ଜିବିସନ୍ ଆୟୋଜନ କରାହେଇଛି। ସେ ଏକ୍ଜିବିସନ୍ ଦେଖିଲା ପରେ ଲୋକମାନେ ଆସିବେ। ବିଭିନ୍ନ ଜାଗାରେ ମଧ୍ୟ କେଉଁଠି କେଉଁଠି ଯୋଡ଼ି ଶଙ୍ଖ ଏବଂ ଅନ୍ୟାନ୍ୟ ବିଭିନ୍ନ ଏଭଳି ମାଧ୍ୟମରେ ଲୋକଙ୍କୁ ସ୍ୱାଗତ କରାଯିବ। ଲଉଡ଼ି ଖେଳ ମଧ୍ୟ ଅଛି, ତା ଭିତରେ ସ୍ୱାଗତ କରାଯିବ। ସେଠୁ ସେମାନେ ଆସିଲା ପରେ ସ୍ତ୍ରୀ ଯେଉଁମାନେ ନିମନ୍ତ୍ରିତ ଅତିଥିମାନେ ଆସିବେ, ସେମାନେ ଶ୍ରୀ ମାର୍ଗରେ ଆସି ଦୋଳବେଦୀ ପାଖରେ ପ୍ରକଳ୍ପ ସ୍ଥାନରେ ଯେଉଁ ଯଜ୍ଞ ମଣ୍ଡପ ଅଛି, ଯେଉଁମାନଙ୍କୁ ଯଜ୍ଞ ମଣ୍ଡପରେ ଇନଭାଇଟ୍ କରାହେଇଛି ସେମାନେ ଯଜ୍ଞ ମଣ୍ଡପରେ ବସିବେ ଏବଂ ଯେଉଁମାନଙ୍କୁ ସଭାସ୍ଥଳରେ ବସିବା ପାଇଁ ନିମନ୍ତ୍ରଣ କରାହେଇଛି ସେମାନେ ସଭାସ୍ଥଳରେ ବସିବେ। ସଭାସ୍ଥଳରେ ଯେଉଁମାନେ ବସିଥିବେ, ସେମାନେ ଯେମିତି ବାରମ୍ବାର ସେ ଜାଗା ଛାଡ଼ିକି ଅନ୍ୟ ଜାଗାକୁ ଯିବାକୁ ନ ପଡ଼େ, ସେଥିପାଇଁ ସେଠି LED show ମାଧ୍ୟମରେ ଯାହା ଯାହା ଚାଲିଥିବ ସବୁଗୁଡ଼ାକର ଲାଇଭ୍ ସେଠି ପ୍ରଦର୍ଶନ କରାଯିବ। ଏବଂ ଯଜ୍ଞସ୍ଥଳରେ ଯେଉଁ ଛତିଶା ନିଯୋଗ ଠାରୁ ଆରମ୍ଭ କରି ଆଉ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯଜ୍ଞ ମଣ୍ଡପ ପାଖରେ ରହିପାରିବେ, ସେମାନଙ୍କୁ ସେଠି ବ୍ୟବସ୍ଥା କରି ସେମାନେ ସିଧାସଳଖ ତାକୁ ଦେଖିପାରିବେ। ମୁଖ୍ୟମନ୍ତ୍ରୀ ଆସି ଦୋଳବେଦୀ ପାଖରେ ଯେଉଁଠି ପରିକ୍ରମାକୁ ବର୍ତ୍ତମାନ ପଶୁଛନ୍ତି, ସେ ପାଖରେ ତାଙ୍କର କାର୍ପେଟ୍ ରହିବ ଏବଂ ସେଇଠୁ ସେ ଆସି ସିଧାସଳଖ ଯଜ୍ଞ ମଣ୍ଡପରେ ବସିକି ଯଜ୍ଞ ସ୍ଥଳକୁ ଦେଖିବେ। ଏବଂ ତାପରେ ଯେତେବେଳେ ପ୍ରଦକ୍ଷିଣ ଆରମ୍ଭ ହେବ, ପ୍ରଦକ୍ଷିଣ ଆରମ୍ଭ ହେଲେ ଯେଉଁ ବିଭିନ୍ନ ସାଂସ୍କୃତିକ ଦଳ ସହିତ ସାଧୁସନ୍ଥମାନଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ଗହଣରେ ପ୍ରଦକ୍ଷିଣ।
ସାର୍, ଶ୍ରୀ ସେତୁ ମଧ୍ୟ ଲୋକାର୍ପଣ କରାଯାଉଛି। ଶ୍ରୀ ସେତୁ ରାସ୍ତା ଦେଇ ଆସିବେ?
ହଁ, ଶ୍ରୀ ସେତୁ ଦେଇକିରି ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଡିଟେଲ୍ ଆସିନାହିଁ। ହେଲିକପ୍ଟର ମାଧ୍ୟମରେ ଆସିପାରନ୍ତି କିମ୍ବା ବାଇ ରୋଡ଼ ଆସିବେ, ବର୍ତ୍ତମାନ ପାଇଁ କିଛି କନଫର୍ମେସନ୍ ଆସିନାହିଁ।